ରଙ୍ଗର ଖେଳ, ଯେଉଁଟାକୁ ଆମେ ହୋଲି କୁହନ୍ତି, ସମସ୍ତଙ୍କୁ ହୋଲି ଖେଳିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଥାଏ। ଏତେ ସେମାନେ ଏକ୍ସାଇଟମେଣ୍ଟ ହେଇଯାଆନ୍ତି ହୋଲିକୁ ନେଇକି କି ସେମାନେ ଭୁଲିଯାଆନ୍ତି କି କେଉଁ କେଉଁ କଥାକୁ ବିଶେଷ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଗର୍ଭାବସ୍ଥା ସମୟରେ କେଉଁ 10ଟି ଜିନିଷକୁ ନିହାତି ଧ୍ୟାନ ଦେବା ଦରକାର, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆମେ ହୋଲି ଖେଳିଲା ବେଳେ କେଉଁ କେଉଁ କଥାକୁ ବିଶେଷ ଧ୍ୟାନ ଦେବା ଦରକାର। ପ୍ରଥମେ ମୁଁ ଆପଣଙ୍କୁ କହିବି, ହୋଲି ଖେଳିଲା ବେଳେ ଯେଉଁ ଜାଗାରେ ଅଧିକ ଭିଡ଼ ଥିବ, ଆପଣ ସେଇ ଜାଗାକୁ ବିଲକୁଲ ବି ଯିବେନି। ଅଳ୍ପ ଲୋକଙ୍କ ସହିତ ଆପଣ ହୋଲି ଖେଳିପାରିବେ, ଯେମିତି ସେମାନେ ଜାଣିଥିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଯାହାଫଳରେ ସେମାନେ ଆପଣଙ୍କ ସହିତ କେୟାରଫୁଲି ହୋଲି ଖେଳିବେ ଆଉ ଆପଣଙ୍କର ଭଲ ଭାବରେ କେୟାର ମଧ୍ୟ ନେଇପାରିବେ। ଯଦି ଆପଣ ବହୁତ ଲୋକଙ୍କ ଭିତରେ ଯାଇକି ହୋଲି ଖେଳିବେ, ତାହେଲେ ହୁଏତ ଆପଣଙ୍କୁ ଠେଲାପେଲା ଲାଗିପାରେ କିମ୍ବା ଆପଣଙ୍କର କିଛି ଅଘଟଣ ମଧ୍ୟ ଘଟିପାରେ। ସେଥିଲାଗି ଆପଣ ଏହି କଥା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ସେକେଣ୍ଡରେ ମୁଁ ଆପଣଙ୍କୁ ରଙ୍ଗ ବିଷୟରେ କିଛି ଜରୁରୀ କଥା କହିବି। ରଙ୍ଗ ମାନେ କଲର୍ସ। ବହୁତ ଥର ଏମିତି ଦେଖିବାକୁ ମିଳିଥାଏ କି ରଙ୍ଗରେ ବହୁତ କିଛି କେମିକାଲ୍ସ ମିଶିକି ଆସିଥାଏ, ଯେମିତି ମର୍କ୍ୟୁରୀ ହେଲା, ଲିଡ୍ ହେଲା, ଯେଉଁଟାକୁ ଟକ୍ସିକ୍ କୁହନ୍ତି। ଯଦି ଏସବୁ ଆପଣଙ୍କ ଶରୀରକୁ ଯିବ, ତାହେଲେ କେବଳ ଆପଣଙ୍କ ପାଇଁ ସେଇଟା କ୍ଷତିକାରକ ନୁହେଁ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ କ୍ଷତିକାରକ। ସେଥିଲାଗି ଆପଣ ଏଇସବୁ ରଙ୍ଗରେ ବିଲକୁଲ ବି ଖେଳନ୍ତୁନି। ସେଥିଲାଗି ସବୁବେଳେ ଭଲ ରଙ୍ଗ ୟୁଜ୍ କରନ୍ତୁ, ନ୍ୟାଚୁରାଲ ଯେଉଁଟା ହେଇଥିବ, ମାନେ ହର୍ବାଲ ରଙ୍ଗ ଯେଉଁଟା ହେଇଥିବ। ଆଜିକାଲି ମାର୍କେଟରେ ସେସବୁ ରଙ୍ଗ ଆଭେଲେବୁଲ୍ ହେଲାଣି, ଯେଉଁଟାକୁ ମେଡ଼ିକେଟେଡ୍ ରଙ୍ଗ ବି କୁହାଯାଏ। ଯଦି ଆପଣ ରଙ୍ଗ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହର୍ବାଲ ରଙ୍ଗ ନହେଲେ ମେଡ଼ିକେଟେଡ୍ ରଙ୍ଗ ଆଣିକି ଆପଣ ସେଥିରେ ଖେଳିପାରିବେ। ସେଇଟା ଆପଣଙ୍କ ପାଇଁ କିଛି ବି କ୍ଷତିକାରକ ନୁହେଁ। ଥାର୍ଡ ଟିପ୍ଟି ପାଣି ଉପରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ହୋଲି ଖେଳିବାକୁ ଯାଉଛନ୍ତି, ତାହେଲେ ଆପଣ ରଙ୍ଗ ଏବଂ ପାଣିକୁ ତ ବିଲକୁଲ ବି ଅଲଗା କରିପାରିବେନି, କାହିଁକିନା ହୋଲିରେ ପାଣିର ବହୁତ ଆବଶ୍ୟକତା ଅଛି। ପାଣି ବିନା ହୋଲି ବିଲକୁଲ ହୋଲି ଭଳି ଲାଗିବନି। ଯଦି ଆପଣ ପାଣିରେ ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ପାଣି ଯେଉଁଠି ପଡ଼ିଥିବ ସେଠିକି ଆପଣ ବିଲକୁଲ ବି ଯିବେନି, କାହିଁକିନା ଯଦି ଆପଣ ସେଠିକି ଯିବେ, ତାହେଲେ ଆପଣ ଆପଣଙ୍କର ବାଲାନ୍ସ ହରାଇବାର ସମ୍ଭାବନା ଅଛି, ଆପଣଙ୍କର ଗୋଡ଼ ଖସିବାର ସମ୍ଭାବନା ଅଛି, ଯାହାଫଳରେ ଆପଣଙ୍କ ପାଇଁ ସେଇଟା କ୍ଷତିକାରକ ହେଇପାରେ। ତା ସହିତ ଯଦି ଆପଣ ପାଣିରେ ଅଧିକ ସମୟ ଖେଳିବେ, ତାହେଲେ ଆପଣଙ୍କୁ ଥଣ୍ଡା, କାଶ ଏସବୁ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିଲାଗି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣ ହୋଲି ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଣିରେ ବିଲକୁଲ ବି ଖେଳନ୍ତୁନି। ଖାଲି ଅବିର ନେଇକି, ମାନେ ଭଲ ରଙ୍ଗ ନେଇକି ଆପଣ ସେମିତି ଖାଲି ରଙ୍ଗ ଖେଳନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ ଆଉ ଆପଣଙ୍କୁ ବହୁତ ସୁରକ୍ଷିତ ମଧ୍ୟ ରଖିବ। ଆଉ ଗୋଟେ ବହୁତ ଜରୁରୀ କଥା, ଆପଣ ସବୁବେଳେ ମନେ ରଖିଥିବେ କି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି, ତ ପ୍ରେଗନେନ୍ସି ଟାଇମ୍ରେ ମୁଣ୍ଡ ବୁଲେଇବା କିମ୍ବା ଆଉ କିଛି ଏମିତି ପ୍ରୋବ୍ଲେମ୍ ଦେଖାଯିବା ଗୋଟେ ବହୁତ ସାଧାରଣ କଥା। ତ ସେଥିଲାଗି ଯଦି ଆପଣଙ୍କର ମୁଣ୍ଡ ବୁଲେଇବ, ତାହେଲେ ଆପଣ ଆପଣଙ୍କର ବାଲାନ୍ସ ମଧ୍ୟ ହରାଇ ପାରନ୍ତି। ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କର ଆଣ୍ଠୁ ଗଣ୍ଠିର ଜଏଣ୍ଟ ସବୁ ଢିଲା ହେଇଯାଇଥାଏ। ଏହି ଅବସ୍ଥାରେ ଆପଣ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ଯଦି ଆପଣ ଏହି ଅବସ୍ଥାରେ ପଡ଼ିଯିବେ, ତାହେଲେ ଆପଣଙ୍କର ବହୁତ କମ୍ପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ସେଥିଲାଗି ଆପଣ ଯେତେବେଳେ ବି ରଙ୍ଗ ଖେଳୁଛନ୍ତି ବା ହୋଲି ଖେଳୁଛନ୍ତି, ସେତେବେଳେ ଆପଣ ଗୋଟେ ସପୋର୍ଟ ପାଖରେ ଠିଆ ହେଇକି ଖେଳନ୍ତୁ। ମାନେ ଆପଣଙ୍କ ପାଖରେ ଗୋଟେ ସପୋର୍ଟ ଅଛି ବୋଲି ଆପଣ ସବୁବେଳେ ଧ୍ୟାନ ରଖିକି ଆପଣ ଖେଳନ୍ତୁ। ମାନେ ଯଦି ବି ଆପଣଙ୍କର ହାଲକା ମୁଣ୍ଡ ବୁଲେଇବ କି ଗୋଡ଼ ଖସିଯିବ, ଯେମିତି ଆପଣ ସେଇଟାକୁ ସାଙ୍ଗେ ସାଙ୍ଗେ ଧରିପାରୁଥିବେ। ତ ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଫିଫ୍ଥରେ ମୁଁ ଆପଣଙ୍କୁ କହିବି ଇନଫେକ୍ସନ୍। ଯଦି ରଙ୍ଗରେ ମିଶିଥିବା କେମିକାଲ୍ସ ଆପଣଙ୍କ ଦେହ ଭିତରକୁ ଚାଲିଯିବ, ତାହେଲେ ଆପଣଙ୍କୁ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି ଏବଂ ସେଇ ଇନଫେକ୍ସନ୍ ଆପଣଙ୍କ ପାଖରୁ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଖକୁ ମଧ୍ୟ ବହୁତ ସହଜରେ ଯାଇପାରିବ। ସେଥିଲାଗି ଯଦି ଆପଣ ଏପର୍ଯ୍ୟନ୍ତ ଫ୍ଲୁର ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ ଆପଣ ଜଲ୍ଦି ଯାଇକି ଫ୍ଲୁର ଭ୍ୟାକ୍ସିନ୍ ନେଇ ନିଅନ୍ତୁ। ଯଦି ଆପଣ ଫ୍ଲୁର ଭ୍ୟାକ୍ସିନ୍ ନେଇନେବେ, ତାହେଲେ ଆପଣଙ୍କୁ ଇନଫେକ୍ସନ୍ ହେବାର ବେଶୀ ସମ୍ଭାବନା ରହିବନି। ସିକ୍ସଥରେ ମୁଁ ଆପଣଙ୍କୁ ଖାଇବା ପିଇବା ବିଷୟରେ କିଛି ଟିପ୍ ଦେବି। ଆପଣ ସମସ୍ତେ ଜାଣିଛନ୍ତି କି ହୋଲିରେ ଆମେ ବହୁତ ଭଲ ଭଲ ଖାଇବା ଖାଇଥାନ୍ତି। ଆଉ ଆପଣ ଏକଥା ମଧ୍ୟ ଜାଣିଛନ୍ତି କି ଆମେ ହୋଲିରେ ଯେଉଁ ସବୁ ଖାଇବା ଖାଇଥାନ୍ତି, ସେଟା ବିଲକୁଲ ବି ହେଲ୍ଦି ହେଇନଥାଏ, କାହିଁକି ନା ସେଥିରେ ଛଣାଛଣି ଥାଏ, ମିଠା ଜିନିଷ ଥାଏ, ଏମିତି ବହୁତ ସ୍ପାଇସି ଜିନିଷ ବି ଥାଏ। ସେଥିଲାଗି ଆପଣ ହୋଲିରେ ଯାହା ବି ଜିନିଷ ଖାଉଛନ୍ତି, ଟିକେ କେୟାରଫୁଲି ଖାଆନ୍ତୁ ଆଉ ସବୁବେଳେ ଆପଣ ଭାବନ୍ତୁ ସେଇ ଜିନିଷ ଆପଣଙ୍କ ଦେହ ପାଇଁ କେତେଟା ଭଲ ଏବଂ କେତେଟା ଖରାପ। ଯଦି ଆପଣ ସେଇ ସମୟରେ ସେଇ ସବୁ ଖାଇବାକୁ ଆଭଏଡ଼ କରିପାରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଯଦି ଆପଣ ସେସବୁ ଖାଇବାକୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଳ୍ପ କ୍ୱାଣ୍ଟିଟିରେ ନିଶ୍ଚିତ ଭାବରେ ଖାଇପାରିବେ ଏବଂ ହୋଲି ସମୟରେ ଆପଣ ଯେଉଁ ଖାଇବା ଖାଇବେ, ଯେମିତି ସେଇ ଖାଇବାଟି ଭଲ ଜାଗାରେ ତିଆରି ହେଇଥିବ, ଯାହାଫଳରେ ଆପଣଙ୍କ ପାଖରେ କିଛି ଇନଫେକ୍ସନ୍ ପହଞ୍ଚି ପାରିବନି। ତ ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଇଆଡ଼ୁ ସିଆଡ଼ୁ ଖାଇବା ଖାଇବେ, ତାହେଲେ ଆପଣଙ୍କର ଝାଡ଼ା, ବାନ୍ତି ଏସବୁ ହେବାର ସମ୍ଭାବନା ଅଛି। ତ ସେଥିଲାଗି ଆପଣ ଏସବୁ କଥାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସେଭେନ୍ଥରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ହୋଲି ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ ସମୟ ପାଇଁ ଖେଳନ୍ତୁ। ବେଶୀ ସମୟ ପାଇଁ ଆପଣ ବାହାରକୁ ବାହାରନ୍ତୁନି। ଆପଣ ଘରେ ରେଷ୍ଟରେ ରୁହନ୍ତୁ, କାହିଁକିନା ଯଦି ଆପଣ ଅଧିକ ସମୟ ପାଇଁ ବାହାରକୁ ବାହାରିବେ ଏବଂ ଆପଣ ରଙ୍ଗ ଖେଳିବାରେ ମଜିକି ରହିବେ, ତାହେଲେ ଆପଣଙ୍କ ଉପରେ ସେଇଟା ପ୍ରେସର ପକାଇପାରେ, ଯାହାଫଳରେ ଆପଣଙ୍କର ଡେଟ୍ ପୂର୍ବରୁ ଡେଲିଭରି ହେଇପାରେ, ନହେଲେ ଆପଣଙ୍କର ମିସକ୍ୟାରେଜ୍ ହେବାର ମଧ୍ୟ ସମ୍ଭାବନା ବଢ଼ିଯାଇଥାଏ। ତ ସେଥିଲାଗି ଆପଣ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ଅଳ୍ପ ସମୟ ପାଇଁ ହୋଲି ଖେଳନ୍ତୁ ଏବଂ ତାପରେ ଆପଣ ଘରକୁ ଯାଇକି ହେଲ୍ଦି ଖାଇବା ଖାଇକି ଆପଣ ରେଷ୍ଟ କରନ୍ତୁ, ଯାହାଫଳରେ ଆପଣ ବି ସୁସ୍ଥ ରହିପାରିବେ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ସୁସ୍ଥ ରହିପାରିବ। ଏଇଟ୍ଥରେ ମୁଁ ଆପଣଙ୍କୁ କହିବି, ହୋଲି ଖେଳିବା ସମୟରେ ଆପଣ ଆପଣଙ୍କର ଆଖିର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କର ଆଖିରେ କିଛି କଲର୍ସ ପଶିଯିବ, ତାହେଲେ ଆପଣଙ୍କର ଆଖି ଇନଫେକ୍ସନ୍ ହେଇଯିବ, ଯେଉଁଟା ବହୁତ ଡେଞ୍ଜରିୟସ୍।
ସେଥିଲାଗି ଆପଣ ଯେତେବେଳେ ବି ରଙ୍ଗ ଖେଳୁଛନ୍ତି, ଆପଣ କେୟାରଫୁଲି ଖେଳନ୍ତୁ, ଯେମିତି ଆପଣଙ୍କ ଆଖି ଭିତରକୁ କିଛି ବି କଲର୍ସ ନ ଯିବ। ସେଥିଲାଗି ସବୁଠୁ ଭଲ ହେବ, ଯେତେବେଳେ ଆପଣ ହୋଲି ଖେଳିବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ଗୋଟେ ବ୍ଲାକ୍ କଲର୍ର ଗୋଟେ ବଡ଼ ଚଷମା ପିନ୍ଧିକି ଯାଆନ୍ତୁ, ଯେମିତି କିଛି ବି କଲର୍ସ ଆପଣଙ୍କ ଆଖି ଭିତରକୁ ଯାଇପାରିବନି ଏବଂ ଆପଣଙ୍କ ଆଖି ସୁରକ୍ଷିତ ରହିବ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯେଉଁ ଲୋକମାନେ ବହୁତ ଉତ୍ସାହିତ ହେଇକି ହୋଲି ଖେଳୁଥିବେ, ତାଙ୍କଠାରୁ ଆପଣ ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କର କିଛି ବି ଅସୁବିଧା ହେଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନାଇନ୍ଥରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, prevention is better than cure। ଯଦି ଆପଣ ହୋଲି ଖେଳିବାକୁ ଯାଉଛନ୍ତି, ତାହେଲେ ଆପଣ ତା ପୂର୍ବରୁ ଆପଣଙ୍କ ଚୁଟିରେ ହେଲା କି ଆପଣଙ୍କର ବଡିରେ ହେଲା, ହାତ ଗୋଡ଼ ସବୁଠି ଆପଣ ତେଲ ଲଗେଇକି ଯାଆନ୍ତୁ, ଯାହାଫଳରେ ଆପଣ ହୋଲି ଖେଳିଲା ବେଳେ ଆପଣଙ୍କ ଦେହରେ କିମ୍ବା ଚୁଟିରେ କଲର୍ସ ବେଶୀ ଲାଗିବନି। ଏବଂ ଆପଣ ଯେଉଁ ଡ୍ରେସ୍ ବି ପିନ୍ଧିକି ଯାଉଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ସେଟା ଫୁଲ୍ ହାତର ହେଇଥିବ, ମାନେ ଫୁଲ୍ ହ୍ୟାଣ୍ଡ ଡ୍ରେସ୍ ଆପଣ ପିନ୍ଧିକି ଯାଆନ୍ତୁ। ଯଦି ଆପଣ ଏହିସବୁ ଜିନିଷକୁ ମାନିବେ, ତାହେଲେ ଆପଣଙ୍କର ହୋଲି ସେଫ୍ରେ ଯିବ, ମାନେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଲାଷ୍ଟରେ ମୁଁ ଆପଣଙ୍କୁ କହିବି, ହୋଲି ଆମେ ସମସ୍ତେ କ'ଣ ପାଇଁ ଖେଳନ୍ତି? ମାନେ ଆମେ ଖୁସି ହେଇପାରିବା, ଆମେ ମଜା କରିପାରିବା, ଆମେ ଏଇସବୁ ପାଇଁ ହୋଲି ଖେଳନ୍ତି। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଯଦି ଆପଣ ଏଇସବୁ ଜିନିଷ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାହାରେ ଯାଇକି ଏତେ କଷ୍ଟ କରିକି ରଙ୍ଗ ଖେଳିବା ଅପେକ୍ଷା ଆପଣ ଯଦି ଘରେ ଆପଣଙ୍କର ବନ୍ଧୁବାନ୍ଧବ ହେଲା କି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଲା କି ଆପଣଙ୍କ ଫ୍ୟାମିଲିଙ୍କ ସହିତ ଯଦି ଭଲ ଭଲ ହେଲ୍ଦି ଖାଇବା ଖାଇକି, ସେମାନଙ୍କ ସହିତ ଯଦି ଇନଡୋର୍ ଗେମ୍ସ, ମାନେ ଘରୋଇ ଖେଳ ଯଦି କିଛି ଖେଳିକି ଆପଣ ଆପଣଙ୍କର ଯଦି ହୋଲିଟା ସେଲିବ୍ରେଟ୍ କରିପାରିବେ, ତାହେଲେ ତାଠୁ ଭଲ ଜିନିଷ ଆଉ କିଛି ବି ହେଇପାରିବନି। ଆପଣ ସବୁବେଳେ ମନେ ରଖିବେ କି ଆପଣଙ୍କର ଏହି ସମୟଟି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ସେଥିଲାଗି ଆପଣ ଯାହା ବି କରିବେ, ବହୁତ କେୟାରଫୁଲି କରିବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।